ଇତିମଧ୍ୟରେ ଋଷିମାନେ ପଚାରିଲେ, ମହାମତେ ସୂତ, ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗଙ୍ଗା ନର୍ମଦାକୁ କିପରି ଆସିଲେ? ଏ ବିଷୟରେ ବିସ୍ତୃତ ରୂପେ ବର୍ଣ୍ଣନା କରନ୍ତୁ। ସେଠାରେ ମହାଦେବଙ୍କ ନାମ ନନ୍ଦିକେଶ୍ୱର କିପରି ହେଲା, ଏ କଥା ମଧ୍ୟ ପ୍ରସନ୍ନ ମନରେ ପ୍ରକାଶ କରନ୍ତୁ। ସୂତ କହିଲେ, ମହର୍ଷିଗଣ, ରୁଷିକା ନାମରେ ଜଣେ ବ୍ରାହ୍ମଣୀ ଥିଲା। ସେ କୌଣସି ବ୍ରାହ୍ମଣର କନ୍ୟା ଥିଲା ଏବଂ ଜଣେ ବ୍ରାହ୍ମଣକୁ ହିଁ ବିଧିପୂର୍ବକ ବିବାହ କରିଥିଲା। ବିପ୍ରଗଣ, ଯଦ୍ୟପି ସେ ଉତ୍ତମ ବ୍ରତ ପାଳନକାରିଣୀ ଥିଲା, ତଥାପି ପୂର୍ବଜନ୍ମର କୌଣସି ଅଶୁଭ କର୍ମର ପ୍ରଭାବରେ ବାଲ୍ୟ ବିଧବା ହୋଇଗଲା। ଏହାପରେ ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ପାର୍ଥିବ ପୂଜନରେ ତତ୍ପର ରହି ଅତ୍ୟନ୍ତ କଠୋର ତପସ୍ୟା କଲା। ଏହି ଅବସରରେ ମୂଢ଼ ନାମକ ଗୋଟିଏ ବହୁତ ବଡ଼ ମାୟାବୀ, ଦୁଷ୍ଟ ତଥା ବଳବାନ ଅସୁର କାମବାଣରେ ପୀଡ଼ିତ ହୋଇ ତାର ତପସ୍ଥଳୀକୁ ଆସିଲା। ସେଠାରେ ଅତ୍ୟନ୍ତ ସୁନ୍ଦରୀ ନାରୀଟିଏ ତପସ୍ୟା କରୁଥିବାର ଦେଖି ଅସୁର ତାକୁ ନାନା ପ୍ରକାର ପ୍ରଲୋଭନ ଦେଖାଇବା ସହିତ ତା ସହିତ ସମ୍ଭୋଗ କରିବାକୁ ଇଚ୍ଛା ପ୍ରକାଶ କଲା। ମାତ୍ର ଉତ୍ତମ ବ୍ରତ ପାଳନରେ ତତ୍ପର ରହିଥିବା ସେହି ସାଧ୍ୱୀ ନାରୀ ଅସୁର ଉପରେ ଆଦୌ କାମଭାବର ଦୃଷ୍ଟି ପକାଇଲା ନାହିଁ କି କୌଣସି ପ୍ରକାରେ ତାର ସମ୍ମାନ କଲା ନାହିଁ, କାରଣ ସେ ଅତ୍ୟନ୍ତ ତପୋନିଷ୍ଠ ଓ ଶିବ ଧ୍ୟାନ ପରାୟଣା ଥିଲା। କୁଶାଙ୍ଗୀ ଯୁବତୀ ଋଷିକାଠାରୁ ଏପରି ତିରସ୍କୃତ ହେବା ଫଳରେ ମୂଢ଼ ଦୈତ୍ୟ ତା ଉପରେ କ୍ରୋଧ ପ୍ରକାଶ କଲା ଏବଂ ନିଜର ବିକଟ ରୂପ ଦେଖାଇଲା। ଏହାପରେ ଦୁଷ୍ଟାତ୍ମା ମୂଢ଼ ତାକୁ ଭୟପ୍ରଦ ଦୁର୍ବଚନ କହି ବାରମ୍ବାର ତ୍ରାସ ଦେବା ପାଇଁ ଆରମ୍ଭ କରିଦେଲା। ବ୍ରାହ୍ମଣୀ ଭୟରେ ଥରିବାକୁ ଲାଗିଲା ଏବଂ ବାରମ୍ବାର ସ୍ନେହରେ ଶିବ ଶିବ କହି ଭଗବାନଙ୍କୁ ଡାକିଲା। ବିଚାରୀ ଦ୍ୱିଜପତ୍ନୀ ଶିବଙ୍କ ଉପରେ ହିଁ ପୂର୍ଣ୍ଣ ରୂପରେ ଭରସା କରିଥିଲା ଏବଂ ଶିବଙ୍କ ନାମ ଜପୁଥିଲା। ତେଣୁ ସେ ଅତ୍ୟନ୍ତ ଆକୁଳ ହୋଇ ନିଜର ଧର୍ମ ରକ୍ଷା ପାଇଁ ଭଗବାନ ଶମ୍ଭୁଙ୍କଠାରେ ଶରଣ ଗଲା। ଶରଣାଗତର ରକ୍ଷା, ସଦାଚାରର ପ୍ରତିଷ୍ଠା ତଥା ବ୍ରାହ୍ମଣୀଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ ଶିବ ସେଠାରେ ଆବିର୍ଭୂତ ହୋଇଗଲେ। ଭକ୍ତବତ୍ସଳ ପରମେଶ୍ୱର ଶିବ କାମବିହ୍ୱଳ ଦୈତ୍ୟରାଜ ମୂଢ଼କୁ ତତ୍କ୍ଷଣାତ୍ ଭସ୍ମ କରିଦେଲେ ଏବଂ ବ୍ରାହ୍ମଣୀ ଆଡ଼କୁ କୃପା ଦୃଷ୍ଟିରେ ଚାହିଁ ଭକ୍ତର ରକ୍ଷା ପାଇଁ ଦତ୍ତ ଚିତ୍ତ ହୋଇ କହିଲେ, ବର ମାଗ। ମହେଶ୍ୱରଙ୍କ ବଚନ ଶୁଣି ସାଧ୍ୱୀ ବ୍ରାହ୍ମଣ ପତ୍ନୀ ପ୍ରଭୁଙ୍କର ଆନନ୍ଦଦାୟକ ମଙ୍ଗଳମୟ ସ୍ୱରୂପକୁ ଦର୍ଶନ କଲା ଏବଂ ସବୁରି ସୁଖଦାତା ପରମେଶ୍ୱର ଶମ୍ଭୁଙ୍କୁ ଅବନତ ମସ୍ତକରେ କର ଯୋଡ଼ି ପ୍ରଣାମ କରି ସ୍ତୁତି କଲା। ଋଷିକା କହିଲା, ହେ ଦେବଦେବ ମହାଦେବ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ, ଆପଣ ଭକ୍ତ ରକ୍ଷକ ଈଶ୍ୱର। ଆପଣ ମୂଢ଼ ନାମକ ଅସୁରଠାରୁ ମୋର ଧର୍ମ ରକ୍ଷା କଲେ ଏବଂ ତାକୁ ବଧ କରି ସମଗ୍ର ଜଗତକୁ ମଧ୍ୟ ରକ୍ଷା କଲେ। ଏବେ ମୋତେ ଆପଣଙ୍କ ଚରଣରେ ପରମୋତ୍ତମ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ ପ୍ରଭୁ। ଏହା ମୋ ପାଇଁ ବର ଅଟେ। ଏହାଠାରୁ ଆଉ ଅଧିକ କ'ଣ ହୋଇପାରେ? ମହେଶ୍ୱର, ମୋର ଦ୍ୱିତୀୟ ପ୍ରାର୍ଥନା ମଧ୍ୟ ଶୁଣନ୍ତୁ। ଆପଣ ଲୋକହିତରେ ସଦା ଏଠାରେ ଅବସ୍ଥାନ କରନ୍ତୁ। ମହାଦେବ କହିଲେ, ତୁମେ ସଦାଚାରିଣୀ ଓ ବିଶେଷ ରୂପେ ମୋ ପ୍ରତି ଭକ୍ତି ରଖିଛ। ତେଣୁ ତୁମେ ମୋତେ ଯାହା କିଛି ବର ମାଗିଲ, ତାହା ମୁଁ ପ୍ରଦାନ କରୁଛି। ବ୍ରାହ୍ମଣଗଣ, ଇତିମଧ୍ୟରେ ବିଷ୍ଣୁ, ବ୍ରହ୍ମା ଓ ଅନ୍ୟାନ୍ୟ ଦେବତା ମଧ୍ୟ ସେଠାରେ ଭଗବାନ ଶିବଙ୍କ ଆବିର୍ଭାବ ହେବା ଘଟଣା ଜାଣି ଆନନ୍ଦ ମନରେ ଉପସ୍ଥିତ ହୋଇଗଲେ ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଶିବଙ୍କୁ ପ୍ରଣାମ କରି ତାଙ୍କୁ ଭଲ ଭାବରେ ପୂଜା କଲେ। ତାପରେ ଶୁଦ୍ଧ ହୃଦୟରେ କର ଯୋଡ଼ି ମସ୍ତକ ଅବନତ କରି ତାଙ୍କୁ ସ୍ତୁତି କଲେ। ଏତିକି ବେଳେ ଦେବନଦୀ ଗଙ୍ଗା ସେଠାକୁ ଆସି ଋଷିକାର ଭାଗ୍ୟକୁ ପ୍ରଶଂସା କରି ତାକୁ କହିଲେ, ଋଷିକେ, ବୈଶାଖ ମାସରେ ଦିନେ ଏଠାରେ ରହିବା ପାଇଁ ମୋତେ ତୁମେ ବଚନ ଦିଅ। ସେଦିନ ମୁଁ ଏ ତୀର୍ଥରେ ନିବାସ କରିବାକୁ ଚାହେଁ। ସୂତ କହୁଛନ୍ତି, ମହର୍ଷି ବୃନ୍ଦ, ଗଙ୍ଗାଙ୍କ କଥା ଶୁଣି ସୁବ୍ରତା ସତୀ ରୁଷିକା ଲୋକହିତରେ କହିଲା, ବହୁତ ଭଲ କଥା, ଏହା ହିଁ ହେଉ। ମହାଦେବ ଋଷିକାର ସନ୍ତୋଷ ପାଇଁ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ସେହି ପାର୍ଥିବ ଲିଙ୍ଗରେ ନିଜର ପୂର୍ଣ୍ଣ ଅଂଶ ସହ ପ୍ରବିଷ୍ଟ ହୋଇଗଲେ। ଏହା ଦେଖି ସମସ୍ତ ଦେବତା ଆନନ୍ଦ ମନରେ ଶିବଙ୍କୁ ତଥା ଋଷିକାଙ୍କୁ ପ୍ରଶଂସା କରି ନିଜ ନିଜ ଧାମକୁ ଫେରିଗଲେ। ସେହି ଦିନଠାରୁ ନର୍ମଦାର ଉକ୍ତ ତୀର୍ଥ ଉତ୍ତମ ଓ ପାବନ ହୋଇଗଲା ଏବଂ ସର୍ବପାପହର ଶିବ ସେଠାରେ ନନ୍ଦିକେଶ ନାମରେ ବିଖ୍ୟାତ ହେଲେ। ଗଙ୍ଗା ପ୍ରତିବର୍ଷ ବୈଶାଖ ମାସର ସପ୍ତମୀ ଦିନ ତାଙ୍କଠାରେ ମନୁଷ୍ୟ ଧୋଉଥିବା ପାପ ରାଶିର ପ୍ରକ୍ଷାଳନ ପାଇଁ ସ୍ୱେଚ୍ଛାରେ ସେଠାକୁ ଯାଆନ୍ତି। ବନ୍ଧୁଗଣ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।